ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଇଡି ଆଟାକ୍। ଗତକାଲି ବେଲ୍, ଆଜି ପୁଣି ଥରେ ନୋଟିସ୍। ନବମ ଥର ପାଇଁ କେଜରିୱାଲଙ୍କୁ ଜାରି ହେଲା ନୋଟିସ୍। ଅବକାରୀ ନୀତିରେ ଘୋଟାଲାରେ ପୂର୍ବରୁ 8 ଥର ହୋଇଥିଲା ନୋଟିସ୍। ଗତକାଲି ରାଉଜ ଆଭିନ୍ୟୁ କୋର୍ଟ ଦେଇଥିଲେ ବେଲ୍। ଇଡି ନିଶାନାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋର୍ଟରୁ ବେଲ୍ ପରେ ବି ପିଛା ଛାଡୁନି ଇଡି। ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ତନାଘନା କରୁଛି ଇଡି। ଅବକାରୀ ନୀତିରେ ଘୋଟାଲା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ପଠାଇଛି। ଗତକାଲି ଏ ମାମଲାରେ କୋର୍ଟ ଦେଇଥିଲେ ଆଶ୍ୱସ୍ତି। କେଜରିୱାଲ ବାରମ୍ବାର ଇଡିର ସମନକୁ ଏଡ଼ାଇ ଚାଲିଥିବା ବେଳେ ନବମ ଥର ପାଇଁ ସମନ ଜାରି କରିଛି ଇଡି। ଏଥର ଜେରା ପାଇଁ ଆସନ୍ତା 21 ତାରିଖରେ କାର୍ଯ୍ୟାଳୟରେ ହାଜର ହେବାକୁ କେଜରିୱାଲଙ୍କୁ କାର୍ଯ୍ୟାଳୟକୁ ଡକାଇଛି। ଏହା ପୂର୍ବରୁ ଇଡି କେଜରିୱାଲଙ୍କୁ 8 ଥର ସମନ ପଠାଇ ସାରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଏହାକୁ ବାରମ୍ବାର ଏଡ଼ାଇ ଚାଲିଥିଲେ। ସମନକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଦର୍ଶାଇ ହାଜର ହେଉନଥିଲେ। ଫଳରେ ଏହାକୁ ନେଇ ଇଡି ଅଧିକାରୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେଜରିୱାଲ ବାରମ୍ବାର ସମନ ଏଡ଼ାଇ ଚାଲିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲା ଇଡି। ଗତକାଲି ରାଉଜ ଆଭେନ୍ୟୁ କୋର୍ଟ ଏ ଉପରେ ବିଚାର କରିଥିଲେ। ଶୁଣାଣି ସମୟରେ କେଜରିୱାଲ ଇଡିରେ ହାଜର ନ ହେବାକୁ ନେଇ କାରଣ ଦର୍ଶାଇଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ତାଙ୍କୁ ଆଗୁଆ ବେଲ୍ ଦେଇଥିଲେ, ଯାହାଫଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିଲା ଆଶ୍ୱସ୍ତି। କିନ୍ତୁ ଏ ଆଶ୍ୱସ୍ତି ବେଶୀ ସମୟ ପାଇଁ ରହିଲା ନାହିଁ। ଠିକ୍ ଗୋଟିଏ ଦିନ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲା ଉପରେ ଜେରା ପାଇଁ କେଜରିୱାଲଙ୍କୁ ପୁନର୍ବାର ସମନ ପଠାଇଛି। ତେବେ କଣ ଏହାପରେ ଇଡିରେ ହାଜର ହେବେ କେଜରିୱାଲ? ଏହି ଚର୍ଚ୍ଚାରେ ଏବେ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।